ରୋଷେଇ ଘରେ ଆଉ ଅଣନିଶ୍ୱାସୀ ହେବାକୁ ପଡ଼ୁନାହିଁ। ଧୂଆଁରୁ ମଧ୍ୟ ମୁକ୍ତି ମିଳିଛି। କାଠ ଚୁଲିରେ ରୋଷେଇ କରୁଥିବା ବେଳେ ସେଥିରୁ ଧୂଆଁ ବାହାରି ଘର କଳା ହେଇଯାଉଥିଲା। କାଠ ଚୁଲି ଧୂଆଁରେ ଆଖିରୁ ପାଣି ଗଡ଼ୁଥିଲା। ଏବେ କିନ୍ତୁ ଗ୍ୟାସ୍ରେ ରୋଷେଇ ଯୋଗୁଁ ପରିସ୍ଥିତି ବଦଳିଛି। ଏହା କହିଛନ୍ତି ଉଜ୍ଜ୍ୱଳା ଗ୍ୟାସ୍ ହିତାଧିକାରୀମାନେ। କେନ୍ଦ୍ର ସରକାର ବିଭିନ୍ନ ଜନକଲ୍ୟାଣ ଯୋଜନା ପ୍ରଣୟନ କରିଛନ୍ତି। ଏଗୁଡ଼ିକ ମଧ୍ୟରୁ ଉଜ୍ଜ୍ୱଳା ଯୋଜନା ଅନ୍ୟତମ। କଟକ ସଦର ଥାନା ଡାହାଳିଆବାଗ ଅଞ୍ଚଳରେ ଉଜ୍ଜ୍ୱଳା ଯୋଜନାର କିଛି ହିତାଧିକାରୀ କହିଛନ୍ତି, ସେମାନେ ଏବେ ଧୂଆଁମୟ ରୋଷେଇରୁ ମୁକ୍ତି ପାଇଛନ୍ତି।
ଆମେ ଉଜାଲା ଗ୍ୟାସ୍ ହିତାଧିକାରୀ ଜଣେ, ଉଜାଲା ପାଇଥିବାରୁ ଖୁସି ଅଛୁ। ଆଉ ଆମେ ଆଗରୁ ଚୁଲିରେ ରୋଷେଇ କରୁଥିଲୁ, ଏବେ ଉଜାଲା ମିଳିବାରୁ ଗ୍ୟାସ୍ ରୋଷେଇ କରିବାରୁ ଧୂଆଁରୁ ମୁକ୍ତି ପାଇଛୁ ଆଉ ସୁସ୍ଥ ବି ରହୁଛୁ। ମୋଦି ସରକାର ଆମକୁ ଦେଇଥିବାରୁ ମୋଦି ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ସେମାନଙ୍କ ପାଇଁ ଜାଳେଣୀ ସଂଗ୍ରହର ଆଉ ଚିନ୍ତା ରହୁନାହିଁ। ଗ୍ୟାସ୍ ରୋଷେଇ ସ୍ୱଳ୍ପ ସମୟରେ ସରିଯାଉଛି। ଫଳରେ ସେମାନଙ୍କୁ ଘରର ଅନ୍ୟାନ୍ୟ କାର୍ଯ୍ୟ କରିବାକୁ ସମୟ ମିଳୁଛି।
ତ 2 ବର୍ଷ ହେଇଗଲା ମିଳେ ନାହିଁ, ଆଉ ଚୁଲିରେ ରୋଷେଇ କରୁଥିଲି। ଏବେ ଆମ ଘରେ ଧୂଆଁ ହେଉନି। ଆଉ ଚୁଲିରେ ରୋଷେଇ କରୁଥିଲି ଆଗରେ, ଏବେ ଟିକେ ଶାନ୍ତିରେ ରୋଷେଇ କରିପାରୁଛି। ଏଥିପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଉଛି। ଏ ଉଜାଲା ଗ୍ୟାସ୍ 200 ଟଙ୍କା ସବସିଡ଼ି ଆସିବେ, ଏ ନେଇକି ସରକାର ଘୋଷଣା କରୁଛନ୍ତି।
ଏବେ କାଠ ବା କୋଇଲା ଚୁଲି ଅନେକ ପରିବାର ପାଇଁ ଏକ ପ୍ରକାର ଅଲୋଡ଼ା ହୋଇପଡ଼ିଛି। ଅପରପକ୍ଷେ ଉଜ୍ଜ୍ୱଳା ଗ୍ୟାସ୍ ମୂଲ୍ୟରେ କେନ୍ଦ୍ର ସରକାର ସବସିଡି ଘୋଷଣା କରିଥିବାରୁ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୁଁ ଉଜାଲା ଗ୍ୟାସ୍ ପାଇକି ବହୁତ ଖୁସି ମନେ କରୁଛି। ଆଗରୁ ମୋତେ ଚୁଲିରେ ଜାଳିବାକୁ ପଡ଼ୁଥିଲା, ଧୂଆଁ ହେଉଥିଲା, ପିଲାମାନେ ବହୁତ ହଇରାଣ ହେଉଥିଲେ, କାଶିବାକୁ ପଡ଼ୁଥିଲା, ଘର ଭିତରେ ବି ବହୁତ ଧୂଆଁ ହେଉଥିଲା। ଉଜାଲା ଗ୍ୟାସ୍ ମିଳିବା ଦିନଠାରୁ ମୁଁ ବହୁତ ଖୁସି ଅଛି। ପ୍ରଧାନମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଉଜାଲା ଗ୍ୟାସ୍ ଦେଇଥିବାରୁ।